ଆରତୀଙ୍କୁ ଛାଡିବିନି। ମୁଁ ଏବେ ଯାଇ ତାଙ୍କ କଥା ବୁଝୁଛି। ଭାଉଜ, ଭାଉଜ, ତମେ କୁଆଡ଼େ ଚାଲି ଯାଇଥିଲ? ମୁଁ ତମକୁ କେତେବେଳୁ ୱେଟ୍ କରିଛି ଜାଣିଛ? ଭଲ ହେଲା ତମେ ଆସିଗଲ। ତମେ ବାହାରକୁ ଯାଇଛ ବୋଲି ମା ବହୁତ ଜୋରସେ ରାଗିଛନ୍ତି। ଆଉ ତମ ଗୋଡ଼ ଭଲ ନାହିଁ, ଠିକ୍ସେ ଚାଲି ବି ପାରୁନ, ପୁଣି କ'ଣ ପାଇଁ ବଜାର ଯାଇଥିଲ କହିଲ? ହଉ ଛାଡ଼ ସେସବୁ କଥା। ଏଇ ଦେଖ, ମା ତମ ପାଇଁ ଲେପ ବନେଇକି ମୋତେ ଦେଇଛନ୍ତି ଆଉ ମୋତେ ଦାୟିତ୍ୱ ଦେଇଛନ୍ତି ଆକୁ ତମ ଗୋଡ଼ରେ ଲଗେଇବା ପାଇଁ। ଆରେ ଆସ ଆସ ଆସିଲ, ବସ ଏଇଠି, ବ୍ୟାକ୍ କାଟିଦିଅ। ଦେଖିଲ, ତମ ଗୋଡ଼ ଦେଖ। ମା ତମ ପାଇଁ ମେଡ଼ିସିନ ପଠେଇଛନ୍ତି, ଏଟା ଗୋଡ଼ରେ ମୁଁ ଲଗେଇଦେଲେ ଠିକ୍ ହେଇଯିବ। ଦିଅ ଗୋଡ଼ ଦେଖିଲ। ଭାଉଜ, ତମେ କାନ୍ଦୁଛ, ତମ କଷ୍ଟ ହେଉଛି କି? ବୁଝିଲି, ସେ ଆରତୀ ତମକୁ କିଛି କହିଛି ନା? ତମେ ତା ସହିତ ମାର୍କେଟ ଯାଇଥିଲ, ନିଶ୍ଚୟ ସେଇଠି ଗୋଟେ କିଛି ହେଇଛି। ତମେ ଆରତୀକୁ ଏତେ ହେଲ୍ପ କଲ, ତମ ସକାଶେ ତାର ବାହାଘର ହେବାକୁ ଯାଉଛି ଆଉ ସିଏ ତମ ସହିତ। ମୁଁ ଆରତୀଙ୍କୁ ଛାଡ଼ିବିନି। ମୁଁ ଏବେ ଯାଇ ତାଙ୍କ କଥା ବୁଝୁଛି। ଛାଡ଼, ଛାଡ଼ ମତେ।
ଓକେ।
ତମେ ନିଜକୁ କ'ଣ ବୋଲି ଭାବୁଛ? ଆଁ, ମୁଁ ତମକୁ ଠିକ୍ ଚିହ୍ନିଛି। କାହାକୁ ବିପଦରେ ପକେଇବା, କାହାକୁ ହଇରାଣ କରିବା, ସେଟା ତମେ ଭଲସେ ଜାଣିଛ।
ଦେଖ ଆୟୁଷ, ତମେ ମତେ ଯାହା କହିଲ ମୁଁ ସେଇଆ କରିଲି, ତାପରେ ବି ତମେ ମତେ ଦୋଷ ଦଉଛ।
ତୁ ରାଇଟର ହେଇଗଲୁ କି ଡକ୍ଟର ହେଲା ପରେ?
ଅଲଗା କଣ ପାଇଁ ହବା? ଡିଭୋର୍ସ ତ ଜମା ବି ଦେବିନି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।